ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ଲୋପାମୁଦ୍ରାଙ୍କ ଘରେ, ମାନେ ମୋ ଶ୍ୱଶୁର ଘରେ। ତ ଦେଖିପାରୁଥିବେ, ବହୁତ ସାରା ପରିବା କଟାକଟି ହେଉଛି, କାରଣ ଆଜି ହେଉଛି ଲୋପାମୁଦ୍ରାଙ୍କ ଘରେ ବୈଠକ, ଯେଉଁ ଆମର ମହାଦେବଙ୍କ ପାଖରେ ଯେଉଁ ତାଙ୍କର ପାଳି ଦିଆ ହୁଏ। ତ ମନ୍ଦିରରେ ପାଳି ଦିଆ ହୁଏ ମାସକୁ ଥରେ, ସରି, ବର୍ଷକୁ ଥରେ ଦିଆ ହୁଏ। ତ ଏଠି ଦେଖିପାରୁଥିବେ, ବାଇଆ ବି ମଧ୍ୟ ପରିବା କାଟି ପକେଇଲାଣି। କଖାରୁ ବହୁତ ସାରା କାଟି ପକେଇଲାଣି ସିଏ। ପରିବା ବହୁତ ସାରା କଟା ହେଉଛି, କାରଣ ବହୁତ ଲୋକ ଖାଇବାର ଅଛି ନା। ତ ସେଥିଲାଗି ମିଶି ମାସିକି ସମସ୍ତେ ପୁରା କାଟୁଛନ୍ତି। ଆଉ ବୋଉ ବି ଏଠି ଦେଖିପାରୁଥିବେ କାଟୁଛନ୍ତି କଖାରୁ। ଆଉ କଖାରୁର ଅନ୍ୟ ପରିବା ମଧ୍ୟ କଟା ସରିଲାଣି। କଟା ସରିଯାଉ, ତାପରେ ଦେଖିବା କ'ଣ ହେଉଛି ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଛି ଆମ ବାରିକି ବୁଲିବା ପାଇଁ। ତ ସେପଟୁ ଦେଖନ୍ତୁ କେତେ ଜୋରସେ ମେଘ ଉଠେଇଛି। ତ ଦେଖିପାରୁଥିବେ, ବହୁତ ହି ଜୋରସେ ମେଘ ଉଠେଇଛି, କାହିଁକିନା ଏବେ ସମୟ ହେଇଗଲାଣି ପୁରା 3:30 ପାଖାପାଖି ହେଇଗଲାଣି, କିନ୍ତୁ ଜୋରସେ ମେଘ ଉଠେଇଛି। ଆଉ ମୁଁ ତ ଆଜି ଆମ ଘରକୁ ପଳେଇ ଆସିଛି। ତ ଆପଣମାନେ ଦେଖିଥିଲେ, ତ ଆମର ପାଳି ଥିଲା, ବହୁତ ହି ସାରା ପରିବା କଟା ହେଉଥିଲା, I mean ମହାଦେବଙ୍କ ପାଖରେ। ତ ସେଥିପାଇଁ ଏଠି ବହୁତ ହି ସାରା ଗାଈମାନେ ବି ହେଇ ଚରୁଛନ୍ତି। ତ କେତେ ସାରା ଗାଈ ଚରୁଛନ୍ତି ଦେଖିଥିବେ। ଆଉ କିନ୍ତୁ ବର୍ଷା ପୁରା ଜୋରସେ ଉଠେଇଛି। ତ ହେଇ ଦେଖିପାରୁଥିବେ ସେପଟେ ତ ସେ ନଡ଼ିଆ ଗଛ, ତାଳ ଗଛ, ତ ସେଇପଟ ସାଇଡ଼୍ରେ ବହୁତ ହି ଜୋରସେ ମେଘ ଉଠେଇଛି ଆଉ ଗାଈମାନେ ଏଠି ଚରୁଛନ୍ତି ଆଉ ଘଡ଼ଘଡ଼ି ବି ଜୋରସେ ମାରୁଛି। ଆଉ ଏଠି ଅଛି ଆମର କ'ଣ ନା ଖତ ଗଦା। ତ ଏପଟେ ବି ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ବାରି, ତ ମା ବାରି। ତ ଚାଲନ୍ତୁ ଦେଖିବା ଆମ ବୋଉ ସେଠି କ'ଣ କରୁଛନ୍ତି। ତ ଆମର ଏଇଟା ହେଉଛି କେତେ ଛୋଟ ଚାଳ ଘରଟା, ଦେଖିପାରୁଥିବେ। ତ ବହୁତ ହି ଛୋଟ ଆମର ଇଏ। ଆଉ ମୁଁ ଆସି ଏଠି ଲେଜ୍ କୁରକୁରି ଖାଇବାକୁ, ଆଉ ବୋଉ ଆମର ଏଠି ବସିକି ଛଣ କାଟୁଛି। ଆଉ ଇଏ କାଟିବୁନି ବତି। ଆଉ ଏଇଟା ହେଉଛି ଆମର ତାଳ ଗଛ, ନଡ଼ିଆ ଗଛ, କେତେ ସାରା ଗଛ ଅଛି। ଘଡ଼ଘଡ଼ି ଜୋରସେ ମାଇଲାଣି, ତୁ କେତେବେଳେ କାଟିବୁ? ତ ଲୋକମାନେ ବି ଏଠି ଗାଈ ଚରାଇବା ପାଇଁ ଆସୁଛନ୍ତି। ହିଁ ବହୁତ ସାରା ଗାଈ ଅଛି। ଏସବୁ ହେଉଛି ଆମର କଦଳୀ ଗଛ। ତ କେତେ ସାରା କଦଳୀ ଗଛ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ବାଉଁଶ ଗଛ। ତ ହେଇ ତ ବହୁତ ବଡ଼ ବଡ଼ ଆଉ ମୋଟା ମୋଟା ବାଉଁଶ ହେଇଛି। ଏପଟେ ବି ହେଇ ଆମର ବାରି ହେଉଛି ଏଗୁଡ଼ା ସବୁ। ତ ମୁଁ ଆପଣମାନଙ୍କ ସହିତ ଆମ ବାଡ଼ି କେବେ ବି ସେୟାର କରିନଥିଲି, ତ ଆଡ଼େ ଆସିନଥିଲି ନା। ତ ମ୍ୟାରେଜ୍ ପରେ କେବେ ବି ଆଡ଼େ ଆସିନି ଏପଟ ସାଇଡ଼୍କୁ। ତ ହେଇ ଦେଖିପାରୁଥିବେ କେତେ ସାରା ବାରି ଆମର ଏଠି। ତ ହେଇ ବହୁତ ହି ମାନେ ବଗିଚା ଟାଇପ୍ର, ମାନେ ବହୁତ ପନିପରିବା ଲାଗିଛି। ହେଇ ଆମ୍ବ ଗଛ ଅଛି, ନଡ଼ିଆ ଗଛ, ତାଳ ଗଛ, ତ ସବୁ କିଛି ଅଛି ଏଠି। ଆଉ ଏପଟେ ତ ହେଇ ଗାଈମାନେ ଚରୁଥିବେ। ଗାଈମାନେ ତ ମୋର ବହୁତ ପ୍ରିୟ ପଶୁ ପକ୍ଷୀ। ଫ୍ରେଣ୍ଡସ୍, ଏଇଟା ତ ହେଉଛି ମୋ ଭାଇର ରୁମ୍। ତ ଆପଣମାନେ ଆଗରୁ ବି ଦେଖିଥିବେ, ତ ମୁଁ ଭାବୁଛି, I mean decide ଭାବୁଛି, ତ ଏ ରୁମ୍ଟା ଆପଣମାନେ ଆଗରୁ ଦେଖିଥିବେ। ତ ଏଇଟା ହେଉଛି ମୋ ଭାଇର ରୁମ୍। ତ ହେଇ ଆଉ ଏଇଟା ହେଉଛି ଆମର ରୋଷେଇ ଘର। ତାପରେ ଏଇଟା ହେଉଛି ଆମର ବାହାରକୁ ଯିବା ପାଇଁ ବାଟ। ତାପରେ ଏଇଟା ହେଉଛି ଆମର ବାପା ବୋଉଙ୍କର ରୁମ୍। ତ ହେଇ ଦେଖିପାରୁଥିବେ, ଏଇଟା ହେଉଛି ବାପା ବୋଉଙ୍କର ରୁମ୍, ଆଉ ସେପଟଟା ହେଉଛି ଭାଇଙ୍କର ରୁମ୍। ଆଉ ତ ଏବେ ଆମ ଘରର ବାହାର ଦୃଶ୍ୟ ଦେଖିପାରୁଥିବେ। ଏଇଟା ହେଉଛି ଆମ ଘରର ବାହାର। ତ ହେଇ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ଏଇଠି ଦୁଇଟା ଚଢ଼େଇ ହେଇ ଆମର ଛୁଆ ଦେଇଛନ୍ତି। ତ ହେଇ ଦେଖିପାରୁଥିବେ, ଯେମିତି ଆମ ଘରେ ଦୁଇଟା ଚଢ଼େଇ ଛୁଆ ଦେଇଛନ୍ତି, ସେମିତି ଏଠି ବି ଦୁଇଟା ଚଢ଼େଇ ଛୁଆ ଦେଇଛନ୍ତି। ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ବର୍ଷା ଜୋରସେ ଆସିଲାଣି, ସେମାନେ ଏବେ କେମିତି ରହିବେ କେଜାଣି, କିନ୍ତୁ ବର୍ଷାଟା ଜୋରସେ ଆସିଲାଣି। ତ ଏ ଦେଖନ୍ତୁ, ଦୁଇ ଜଣ ଯାକ ଶୋଇଛନ୍ତି। ଟଗର ଗଛ ଭିତରେ ସେମାନେ ଘର କରିକି ଛୁଆ ଦେଇଛନ୍ତି। ମୋ ବାପା ମା କିନ୍ତୁ ଏଠି ନାହାନ୍ତି, ସେ ଦୁଇ ଜଣ ଯାକ ଅଛନ୍ତି ଆଉ ଶୋଇଛନ୍ତି ପୁରା ଚୁପଚାପ, ପୁରା ଗୁମସୁମ। ଆଉ ବସାଟା ବି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବସାଟା ବନା ହେଇଛି। ଆପଣମାନେ ତ ଆମ ଘରେ ବି ଦେଖିଥିବେ ଏଇ ଚଢ଼େଇମାନଙ୍କୁ। ତ ଏଠି ବି ଦୁଇଟା ଅଛନ୍ତି। ତ ଥାଆନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବେନି, ସେ ଶୋଇପଡ଼ନ୍ତୁ କୁନି କୁନି ଛୁଆ। ମୁଁ ବର୍ତ୍ତମାନ ପାଇଁ ଏଇ ବାଟ ଦେଇକି ଯାଉଛି ଆମ ବାରିକି। ତ ଆପଣମାନେ ଆମ ବାରି ତ ଦେଖିଥିଲେ। ତ ବୋଉ ସେଠି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଆମ ବାରିରେ ଏଠି ଦେଖନ୍ତୁ କଦଳୀ ବି ହେଇଛି।
ତ କେତେ ବଡ଼ ବଡ଼ କଦଳୀ ହେଇଛି, ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଡ଼ ବଡ଼ କଦଳୀ ଆଉ ବହୁତ ହି ସାରା କଦଳୀ ଗଛ ବି ହେଇଛି। ତ ବହୁତ ସାରା କଦଳୀ ଗଛ ସବୁ କିଛି ଆମର। ଆଉ ଏଠି ବାପା ବି ହେଇ ଶାଗ ଗଛ ବି ଲଗେଇଛନ୍ତି। ତ ଦେଖିପାରୁଥିବେ କେତେ ବଡ଼ ବଡ଼, ମାନେ ଛୋଟ ଛୋଟ ଶାଗ ଗଛ ହେଇଛି। ତ ହେ ଦେଖନ୍ତୁ, ଏସବୁ ହେଉଛି ଟିକ୍ ଟିକ୍ ଶାଗ ଗଛ। ଆଉ ସେପଟେ ତ ବହୁତ ଜୋରସେ ମେଘ ଉଠେଇଛି, ଦେଖିପାରୁଥିବେ। ଆଉ ଗାଈମାନେ ତ ଚରୁଛନ୍ତି। ଆଉ ବୋଉ ଆମର ସେଠି କ'ଣ କରୁଛନ୍ତି ନା ଭୁସି କାଟୁଛନ୍ତି। କରିଦେଇ ପଳେଇ ଆଇଲି। ଆଉ କ'ଣ କରିଥାନ୍ତି? ଦେଖିପାରୁଥିବେ, ଏଇଟା ହେଉଛି ଆମର ରୋଷେଇ ଘର। ମୁଁ ଆଇଛି ବହୁତ ଏଠିକ ଲୁଗାପଟା। ଦେଖନ୍ତୁ, ଆମର ତ ମହାଦେବଙ୍କ ପାଖରେ ପାଳି ହେଉଛି, ତ ସେଥିପାଇଁକା ବୋଉ ଏଠି ଆମର ପାନ ଭାଙ୍ଗୁଛନ୍ତି। ତ ପାନ ଯିବ, ତ ସେଥିପାଇଁକା ତ କେତେ ପାନ କିଣା ହେବ, ତ ରେଟ୍ ହେଇଗଲାଣି ନା, ଯେମିତି ରଜ ପାନ ରେଟ୍ ସେମିତି। ତ ସେଥିପାଇଁକା ବୋଉ ଆମର ପାନ ଭାଙ୍ଗୁଛନ୍ତି, ତ ଦିଆହେବ। ତ ସେ କେମିତି ଭାଙ୍ଗିବେ ଆମେ ଦେଖିବା। ତ ଫାଷ୍ଟ ଦିଆହେଲା ଚୂନ, ତାପରେ ଦିଆହେବ ମିଠା, ତାପରେ ଦିଆହେବ କ'ଣ ଗୁଆ, ତାପରେ ଦିଆହେବ ଚାଲୁ ଗୋପାଳ। ତ ମିଠାଟା ଏଇଭଳି ଭାବରେ ପ୍ରସ୍ତୁତ ହେବ, ତ ସେ ବନାନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାହାରେ ବର୍ତ୍ତମାନ ପାଇଁ କେତେ ଜୋରସେ ବର୍ଷା ହେଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ତ ଜୋରେ ହେଉଛି, କିନ୍ତୁ ଆମ ବୋଉ ବସିକି ଏଠି ଠାକୁର ପୂଜା ଆରମ୍ଭ କରିସାରିଲାଣି, ମାନେ ସନ୍ଧ୍ୟା ଦେବାକୁ ବାହାରିଲାଣି, କାରଣ ସନ୍ଧ୍ୟା ହେଇସାରିଲାଣି ନା। ତ ସେଥିଲାଗି ସେ ସନ୍ଧ୍ୟା ପାଇଁ ପ୍ରିପାରେସନ୍ ଅଲରେଡ଼ି କଲେଣି। ଦେଖିପାରୁଥିବେ, ତାଙ୍କର ଏଇଟା ହେଉଛି ନୀତିଦିନିଆ ଡ୍ୟୁଟି, କାରଣ ଏକୁଟିଆ ଲୋକ, ସେ ସବୁ ଜିନିଷ କରିବାକୁ ପଡ଼ୁଛି ନା। ତ ସେଥିଲାଗି ସେ ସନ୍ଧ୍ୟା ଦେବା ପାଇଁ ପୁରା ତାଙ୍କର ସବୁ ଜିନିଷ ଯେମିତି ରେଡ଼ି ହେବା କଥା ରେଡ଼ି କଲେଣି। ସନ୍ଧ୍ୟାଟା ଦେଇସାରିଲା ପରେ ପୁଣି ଅନ୍ୟାନ୍ୟ କାମ ବି ରହିଛି, କାରଣ ସେଠି ରୋଷେଇ ହେଉଛି ନା ମନ୍ଦିରରେ। ତାଙ୍କର ବହୁତ ସାରା ଦିନମାନ ଏମିତି କାମ ରହୁଛି।
ଦେଖିପାରୁଥିବେ, ଏବେ ପୁରା ରାତି, ପୁରା ଚାରିଆଡ଼େ ପୁରା ଅନ୍ଧାର। ତ ସମୟ ବାଜିଗଲାଣି 8:30 ପାଖାପାଖି। କିନ୍ତୁ ଦେଖନ୍ତୁ, ଏଠି ଚଢ଼େଇ ଆଉ ତା ମା ଏଠି ହେଇ ଶୋଇଛନ୍ତି। ତ ହେଇ ଦେଖିପାରୁଥିବେ, ତା ମା ଆଉ ସେ ଚଢ଼େଇ ଛୁଆ, ତ ଦୁଇ ଜଣ ଯାକ ପୁରା ଶୋଇଛନ୍ତି ଆମ ଟଗର ଗଛ ଭିତରେ। ତ ହେଇ ତା ମା କେମିତି ଅନେଇଛି, ତ ଆପଣମାନେ ଦେଖିପାରୁଥିବେ, ବହୁତ କ୍ୟୁଟ୍ ଦେଖାହେଉଛି ତା ମା। ତ ହେଇ ଏଠି ଶୋଇଛି, ସିଏ ଶୋଇଛି ଆଉ ତା ଛୁଆମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଛୁ ବାରିକି ପୁଣି ରାତିରେ, କାହିଁକି ନା ବୋଉ ଆସିଛି ଗାଈମାନଙ୍କ ପାଇଁ ବୋତି ଖାଡ଼ି ନେବ। ତ ସେଥିପାଇଁକା ମୁଁ ତାକୁ ଟର୍ଚ୍ଚ ଦେଖେଇଛି, ଆଉ ବୋଉ ହେଇ ସେଠୁ ବୋତି ଖାଡ଼ି ନେଇକି ଆସିବ। ଆଉ ବାଇଆ ଆମର ହେଇ ଏଠି, ତ ବାଇଆ ଆମର ଏଇଠି ମୋବାଇଲ ଦେଖୁଛି ପୁରା ଅନ୍ଧାରରେ। ତାକୁ କହିଛି ଟିକେ ଟର୍ଚ୍ଚ ଦେଖା, ସିଏ କିନ୍ତୁ ମୋବାଇଲ ଦେଖୁଛି ନା କ'ଣ ଭାଇ? ହେଇ ମୋବାଇଲ ଦେଖୁଛି ଠିଆ ହେଇକି। ଆଉ ବୋଉ ଆମର ସେଠୁ ହିଁ ବୋତି ଆଣୁଛି। ତ ଗାଈ ଖାଇବ ନା, ତ ସେଥିପାଇଁକା ବୋତି ଆଉ ଖଡ଼ ଗୋଳେଇକି ନେଇକି ଆସୁଛି, ଖାଇବ। ଚାରିଆଡ଼େ ଦେଖିପାରୁଥିବେ କେତେ ଜୋରସେ ପୁରା ଅନ୍ଧାର। ଏମିତି ଅନ୍ଧାରରେ 9ଟା ରାତି ହେଲାଣି, ତ ଆମେ ଆସିଛୁ ବାରିକି। ତ ବୋଉର ହିଁ ବୋତି କାଢ଼ି ଆଣିବା ସରିଗଲା। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଭୂତ ଜଣକଟି ହେଉଛନ୍ତି ଏଇ। ତ ଭୂତ ଜଣକଟି ଏଇଠି ଶୋଇଛନ୍ତି, ଶୋଇକି ମୋବାଇଲ ଖେଞ୍ଚୁଛନ୍ତି। ତ କୁନି କୁନି ବାଛୁରୀ ମାନେ ଆମର ଏଇଠି ସବୁ ଠିଆ ହେଇଛନ୍ତି। ତ ଗାଈ ଦୁଆ ଏବେ ସରିଲା। ହେଇ ସେଇଟା ହେଉଛି ଆମ ଗାଈ। ତ ସେଠି ବି ହେଇ ଦେଖିପାରୁଥିବା ଆଉ ଗୋଟେ ଗାଈ ଅଛି, ମୋ ବୋଉ ତାଙ୍କୁ ଖାଇବାକୁ ଦେଉଛି। ତ ଏଠି ଗୋଟେ ଗାଈ, ଆଉ ଇଏ ହେଉଛନ୍ତି ତାଙ୍କର ଅଣ୍ଡା ବଚ୍ଚା ଦୁଇ ଜଣ। ଇଏ ଗୋଟେ ବେବି, ସିଏ ଗୋଟେ ବେବି। ସେଇଟା ହେଉଛି ଆର, ଆଉ ଏଇଟା ହେଉଛି ତାର। ତ ଦୁଇ ଜଣ ଯାକ ଏଇଠି ଅଛନ୍ତି, ଆଉ ବୋଉ ଏମାନଙ୍କୁ ଏଠି ଖାଇବାକୁ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଘରକୁ ପଳେଇ ଆସିଲିଣି। କାଲି ତ ଆମର ଥିଲା ଘରେ ମାନେ ପୂଜା ଥିଲା, ତ ଠାକୁରଙ୍କ ପାଖରେ ପୂଜା ଥିଲା, ତ ସେସବୁ ତ ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତ ବ୍ଲଗ୍ଟି ଆଜି ପାଇଁ ଏତିକି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ ଯେ ବ୍ଲଗ୍ଟି କେମିତି ଲାଗିଲା। ତ ଟାଟା, ବାଏ ବାଏ।